ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେନେରାଲ ଷ୍ଟଡ଼ିଜ୍। ତ ଆଜି ଏକ୍ଜାମଟି ହେଇଥିଲା ଅମିନ 2022ର, ତ ସେଇଟାର ପୁରା ଜେନେରାଲ ଷ୍ଟଡ଼ିଜ୍ର କଭର୍ କରିବା ଅନଅଫିସିଆଲି ଆନ୍ସର୍ କି। ତ ଆପଣମାନେ ମିଳେଇ ନେବେ ଆଉ କେତେ କ'ଣ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ ଥିଲା, କ'ଣ ଥିଲା ନା ନିମ୍ନଲିଖିତ ଘଟଣା ଗୁଡ଼ିକର ସଠିକ୍ କାଳାନୁକ୍ରମ କ'ଣ, ମାନେ କେଉଁଟା ପରେ କେଉଁଟା, ମାନେ ଅନୁକ୍ରମଟା ସିଏ ପଚାରିଛି, ପ୍ରଥମେ କେଉଁଟା ହୋଇଥିଲା ଆଉ ଶେଷରେ କେଉଁଟା ହୋଇଥିଲା। ତ ଦେଖନ୍ତୁ ଏଇ ମଧ୍ୟରେ ତ ଏମିତି ଯଦି ଆମେ ଅର୍ଡ଼ରରେ ଦେଖିବା ତ ଆପଣମାନଙ୍କର କ'ଣ ଅସହଯୋଗ ଆନ୍ଦୋଳନ, ଯେଉଁଟାକି ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଟାକି 1920ରେ ହେଇଥିଲା ନା, 1920। ସେଇଭଳି ତାପରେ ଭାରତ ଛାଡ଼ ଆନ୍ଦୋଳନ, ଏଇଟା ହେଉଛି 1942ରେ ହେଇଥିଲା, ହେଲା, ଯେଉଁଟାକି ଅଗଷ୍ଟ ବିପ୍ଳବ ମଧ୍ୟ କୁହାଯାଏ। ତାପରେ ହେଉଛି ରୟାଲ ଇଣ୍ଡିଆନ୍ ନୌସେନା ବିଦ୍ରୋହ, ଯେଉଁଟାକି 46ରେ ହେଇଥିଲା। ଆଉ ନାଗରିକ ଅବମାନନା ଆନ୍ଦୋଳନ, ଯେଉଁଟାକି ସିଭିଲ୍ ଡିସ୍ଓବିଡିଏନ୍ସ ମୁଭମେଣ୍ଟ, କେତେରେ ହେଇଥିଲା? 30ରେ ହେଇଥିଲା। ତାମାନେ କେଉଁଟା ପରେ କେଉଁଟା ଦେଖନ୍ତୁ, ଫାଷ୍ଟ 1920, ତାପରେ 1930, ତାମାନେ ଏ ଡି ତାପରେ ବି ହେଲା, ତାପରେ ସି, ଏ ଡି ବି ସି କେଉଁଠି ଅଛି ଦେଖନ୍ତୁ, ସିଟା ଲାଷ୍ଟ ରହିବ, A D B C, option number beta ଠିକ୍ ହେଇଯିବ, ଅପସନ୍ ନମ୍ବର ବି ହେଲା। ତ ଚାଲନ୍ତୁ ସେଇଭଳି ଭାବରେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଓଡ଼ିଶା କେଉଁ ବର୍ଷ ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶରେ ପରିଣତ ହେଲା? 1936 ନା, ଅପସନ୍ ନମ୍ବର ବି। ଯେଉଁମାନେ ଚୁଜ୍ କରିଛନ୍ତି option number B correct answer. ତାପରେ ଦେଖନ୍ତୁ, 1860 ଦଶକରେ ଓଡ଼ିଶାର ଏକ ତୃତୀୟାଂଶ ଲୋକ ଦୁର୍ଭିକ୍ଷରେ ପ୍ରାଣ ହରାଇଥିଲେ। କେଉଁ ବର୍ଷ ଏଇ ଦୁର୍ଭିକ୍ଷ ହୋଇଥିଲା? ତ ଏଇଟା ତ ଆମେ ଜାଣିଛନ୍ତି 1866 ନା, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସେଇଭଳି ଭାବରେ 44 ଦେଖିବା, କିଏ କହିଥିଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର, ଯେଉଁଟାକି "Swaraj is my birth right", କିଏ କହିଥିଲେ? ବାଲ ଗଙ୍ଗାଧର ତିଳକ ନା, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ସେଇଭଳି ଭାବରେ ଦେଖନ୍ତୁ 45 ନମ୍ବର, ନିମ୍ନଲିଖିତ ମଧ୍ୟରୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ହେଲା କେଉଁଟା ସାଏ, କେଉଁଟା ତାହେଲେ? ଲିଙ୍ଗରାଜ ମନ୍ଦିର ନା ଖଣ୍ଡଗିରି ଗୁମ୍ଫା, କୋଣାର୍କ ନା ଧଉଳି? ତ ଆମେ ଜାଣିଛେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଉଛି କେଉଁଟା, ଆଖ୍ୟା ପାଇଛି କେଉଁଟା? କୋଣାର୍କ ମନ୍ଦିର, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ବି ସି ଚୁଜ୍ କରିଛନ୍ତି କରେକ୍ଟ ହେଇଯିବ। ତାପରେ ଦେଖନ୍ତୁ 46, ନିମ୍ନଲିଖିତ କେଉଁ ରାଜ୍ୟ ସହିତ ଓଡ଼ିଶାର କୌଣସି ଭୂମି ସୀମା ନାହିଁ? ହେଲା, ମାନେ କେଉଁଟା ସହିତ ତା ବର୍ଡ଼ର ସେୟାର କରୁନାହିଁ ଆମ ଓଡ଼ିଶା? ହେଲା, ମଧ୍ୟପ୍ରଦେଶ। ତ ଏଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ। ମଧ୍ୟପ୍ରଦେଶ ତ କେବେ ହେବନି, ଆନ୍ଧ୍ରପ୍ରଦେଶ ତ ସେୟାର କରୁଛି, ପଶ୍ଚିମବଙ୍ଗ ବି, ଛତିଶଗଡ଼ ବି ହେଲା, ତା ସହିତ ୱେଷ୍ଟବେଙ୍ଗଲ ବି ହେଇଥାନ୍ତା, ୱେଷ୍ଟବେଙ୍ଗଲ ଅପସନ୍ରେ ନାହିଁ। ତ ଅପସନ୍ ନମ୍ବର ଏଟା ହେଇଯିବ କରେକ୍ଟ ଆନ୍ସର୍, ଯେହେତୁ ନାହିଁ ସେ କହିଛି। ତାପରେ 47 ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଓଡ଼ିଶାରେ ଉତ୍ପନ୍ନ ହୋଇନାହିଁ? ମାନେ ବାହାର ରାଜ୍ୟରୁ ଆସିଛି କେଉଁ ନଦୀଟା? ମହାନଦୀ ନା, ଆମେ ଜାଣିଛେ ଛତିଶଗଡ଼ରୁ ଆସିଛି। ତାପରେ 48 ଦେଖନ୍ତୁ, ନିମ୍ନଲିଖିତ ହ୍ରଦ ଗୁଡ଼ିକ ମଧ୍ୟରୁ କେଉଁଠି ମଧୁର ଜଳ ହ୍ରଦ ନୁହେଁ? ତ ଏ ଦେଖନ୍ତୁ, ଏଇଠି ଏଇ କ୍ୱେଶ୍ଚିନ୍ରେ ଦେଖନ୍ତୁ, ମଧୁର ଜଳ ନୁହେଁ ସେ ପଚାରିଛି, ମାନେ କ'ଣ ଲୁଣି ପାଣି। ବାକି ତିନିଟା ଅପସନ୍ ଯେଉଁଟା ଥୋଇଛି ସେଗୁଡ଼ିକ କ'ଣ ମଧୁର ଜଳ ହେଇଥିବ। ଅଂଶୁପା ତ ଆମେ ଜାଣିଛେ ମଧୁର, ଚିଲିକା ଲୁଣି ପାଣି ନା, ତାର ଅପସନ୍ ଏଟା ହେଇଯିବ କରେକ୍ଟ ଆନ୍ସର୍ 48, 48ର ଏ। ତାପରେ ଦେଖନ୍ତୁ 49, ସମ୍ବିଧାନ ଅନୁଯାୟୀ ପଞ୍ଚାୟତର ଅବଧି କେତେ? 5 ବର୍ଷ ନା, 5 ବର୍ଷ। ତ ତାପରେ ଦେଖିବା, ପଞ୍ଚାୟତ ପୌରପାଳିକାରେ ନିମ୍ନଲିଖିତ କେଉଁ ବର୍ଗ ପାଇଁ ସଂରକ୍ଷଣ ସମ୍ବିଧାନରେ ନିର୍ଦ୍ଧାରିତ ନାହିଁ? କେଉଁଟା ମାନେ ଏଇଠୁ ଅପସନ୍ ମଧ୍ୟରେ ଦେଖନ୍ତୁ କେଉଁଟା କି ମାନେ କନଷ୍ଟିଟ୍ୟୁସନରେ ଆଡ଼୍ କରାହେଇନି, କାହା ବିଷୟରେ କୁହାଯାଇ ନାହିଁ। ତ ଏଇଟା ହେଉଛି ଓବିସି ନା, ଅନ୍ୟ ପଛୁଆ ବର୍ଗ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସେଇଭଳି ଭାବରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି, ଭାରତ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବସ୍ଥାକୁ ଅନୁସରଣ କରେ? ହେଲା, କେଉଁଟାକୁ ସେ ଫଲୋ କରୁଛି? ପାର୍ଲାମେଣ୍ଟାରୀ ସିଷ୍ଟମ୍ ନା ପ୍ରେସିଡେନ୍ସିଆଲ ସିଷ୍ଟମ୍ ନା ମୋନାର୍ଚିକାଲ ସିଷ୍ଟମ୍ ନା ନନ୍ ଅଫ୍ the above, କେଉଁଟା ହେବ? ତ ଆମର ଯେଉଁ ଇଣ୍ଡିଆ ଫଲୋ କରେ କ'ଣ ନା ପାର୍ଲାମେଣ୍ଟାରୀ ସିଷ୍ଟମ୍, ଯେଉଁଟାକି ଅପସନ୍ ନମ୍ବର ଏ, ସଂସଦୀୟ ବ୍ୟବସ୍ଥା। ତାପରେ ଦେଖିବା, ଭାରତର ରାଷ୍ଟ୍ରପତି ପଦର କାର୍ଯ୍ୟକାଳ କେତେ? 5 ବର୍ଷ ନା, 5 ବର୍ଷ। ପ୍ରେସିଡେଣ୍ଟ 5 ବର୍ଷ, 5 ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି। ଅପସନ୍ ନମ୍ବର ବିଟା ହେଇଯିବ କରେକ୍ଟ ଆନ୍ସର୍। ସେଇଭଳି ଭାବରେ 53 ଦେଖିବା, ଭାରତୀୟ ସମ୍ବିଧାନର ଧାରା 14 ଓ 18 ହେଲା, 18ରୁ 14 ଯେଉଁ ଆର୍ଟିକେଲ ରହିଛି ସେଥିରେ କେଉଁ ବିଷୟରେ ମାନେ କୁହାଯାଇଛି? ସମାନତା ଅଧିକାର ନା ସ୍ୱାଧୀନତା ଅଧିକାର ନା ରାଜନୀତିର ଆଦର୍ଶ ନିର୍ଦ୍ଦେଶିକା, ମୌଳିକ କର୍ତ୍ତବ୍ୟ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ହେଲା, ରାଇଟ୍ ଟୁ ଇକ୍ୱାଲିଟି। ଇକ୍ୱାଲିଟି ବିଷୟରେ ଆର୍ଟିକେଲ 14ରୁ 18 ମଧ୍ୟ, ମାନେ ଆର୍ଟିକେଲ 14ରୁ 18 ମଧ୍ୟରେ ଲେଖା କୁହାଯାଇଛି, ହେଲା, ରାଇଟ୍ ଟୁ ଇକ୍ୱାଲିଟି। ତାପରେ ଦେଖିବା କ'ଣ ରହିଛି। 54 ଦେଖିବା, ସମ୍ବିଧାନର ସପ୍ତମ ଅନୁସୂଚୀ କେଉଁ ବିଷୟ ସହ ସମ୍ବନ୍ଧିତ?
ତ କେନ୍ଦ୍ର, ରାଜ୍ୟ ଏବଂ ସମକାଳୀନ ତାଲିକା ନା, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ସେଇଭଳି ଭାବରେ ଦେଖିବା, Odisha Legislative Assembly comprise of how many members? ମାନେ ଆମ ଓଡ଼ିଶା ବିଧାନସଭାରେ କେତେ ଜଣ ସଦସ୍ୟ ଅଛନ୍ତି? 147 ନା, 147 ହେଲା, 147 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ଭାରତ ବିଶ୍ୱର ଡ୍ୟାସ୍ ବୃହତ୍ ଅର୍ଥନୀତି। ତ ଏଇଟା ହେଇଯିବ ପଞ୍ଚମ ହେଲା, ପଞ୍ଚମ ବୋଧେ, ପଞ୍ଚମ କରେଣ୍ଟ ଡଲାର ମାପ। India is largest. ତ ଆପଣମାନେ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ, ଏଇଟା ଟିକେ କନଫ୍ୟୁଜ୍ ଅଛି। ତ ଏଇଟା ଯେଉଁ 56 ନମ୍ବରଟା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ ହେଲା, ଅପସନ୍ ନମ୍ବର ସି। ଯେଉଁଟା ବି ଡାଉଟ୍ ଲାଗିବ କିଛି ଅସୁବିଧା ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ଦେବେ, ଅନ୍ୟ ପିଲାମାନେ ବି ଜାଣିପାରିବେ ହେଲା। ତ ଏଇଟା ଫିଫ୍ଥ, ଅପସନ୍ ନମ୍ବର ସି ହେଲା। ତାପରେ ଦେଖନ୍ତୁ, ମୂଲ୍ୟ ହିସାବରେ କେଉଁଟି ଓଡ଼ିଶାର ସବୁଠାରୁ ବଡ଼ ରପ୍ତାନୀ ସାମଗ୍ରୀ? ତ ଆମେ ଜାଣିଛେ ଆମର ସବୁ ଖଣିଜ ପଦାର୍ଥ ବେଶୀ ରପ୍ତାନୀ ହେଉଛି, ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ 57ର। ତାପରେ ଦେଖନ୍ତୁ, 1850ରୁ 2019 ସୁଦ୍ଧା ସମୁଦାୟ ବିଶ୍ୱ ନିର୍ଗମନରେ ଭାରତର ଅବଦାନ କେତେ ପ୍ରତିଶତ ରହିଛି? ତ ଏଇଟା ହେଇଯିବ ଅପସନ୍ ନମ୍ବର ବି, 4% କରେକ୍ଟ ଆନ୍ସର୍ ହେଇଯିବ। ତ ଏଇଟାର କରେକ୍ଟ ଆନ୍ସର୍ 58ର ଆପଣମାନଙ୍କୁ 4% ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ସେଇଭଳି ଭାବରେ ଦେଖନ୍ତୁ, which India state has the maximum carbon stock in forest? ମାନେ ସେ କହୁଛି କେଉଁ ଜଙ୍ଗଲରେ ସର୍ବାଧିକ କାର୍ବନ ଷ୍ଟକ୍ ହେଇକି ଅଛି। ତ ମଧ୍ୟପ୍ରଦେଶରେ ତ ଅଧିକ ଜଙ୍ଗଲ ଅଛି, କିନ୍ତୁ ସେ କାର୍ବନ କଥା କହିଛି, କେଉଁ ଜଙ୍ଗଲରେ କାର୍ବନ ଷ୍ଟକ୍ ଅଧିକ ଅଛି? ଅରୁଣାଚଳ ପ୍ରଦେଶ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଭାରତରେ 2021ରୁ 22 ବର୍ଷରେ ନା କ୍ରୋମାଇଟ୍ ଉତ୍ପାଦନରେ ଓଡ଼ିଶାର ଅଂଶ କେତେ ଥିଲା ହେଲା? ତ 90% କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ଏଇଭଳି ଥିଲା, ଏଇଟା ହେଉଛି ଜେନେରାଲ ଷ୍ଟଡ଼ିଜ୍ର କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ କି ଅନଅଫିସିଆଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମାଥମେଟିକ୍ସ ନେକ୍ସଟ ଯାହା ଟପିକ୍ ଗୁଡ଼ିକ ରହିଛି ଆପଣମାନଙ୍କୁ ଆଣିକି।